କହିବ ଲୋକମାନଙ୍କୁ।
କାଇଁ ବୁଲଉଛ?
ଆଉ ତ ଆଗରୁ କହୁନ।
ମୁଁ ଆଜି ନା ତମେ ସେ ବାଟେ ଯିବନି ବୋଲି ଆଗରୁ କଣ କର? ଯେତେବେଳେ ଗାଡ଼ିରେ ଆସିବେ, କିଛି ନହେଲେ ଝଗଡ଼ାଟା ହବ ଆଉ।
ବୁଧବାର ଦିନ ସକାଳୁ ସକାଳୁ ଉଠିକି ଆଗେ ମୁଁ ପୁଅ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଲି। ତ ବ୍ରେକଫାଷ୍ଟ ତିଆରି କରିବା ପାଇଁ କ'ଣ ତିଆରି କରିମି, ପୁରା ଚିନ୍ତାରେ ପଡ଼ିଗଲି। ଆଜି ଆଦିକୁ ଇଚ୍ଛା ଥିଲା କିଛି ଅଲଗା ନେବା ପାଇଁ। କ'ଣ ଅଲଗା ଦେବି, ପୁରା ଆହୁରି ଟେନସନ୍ରେ ପଡ଼ିଗଲି। ତ ମୋ ପାଖରେ ବ୍ରେଡ଼୍ ଥିଲା। ବ୍ରେଡ଼୍ରେ କିଛି କାକୁଡ଼ି, ପିଆଜ, ଟମାଟୋ, ପିଜା ପାସ୍ତା ସସ୍ ଲଗେଇ ଦେଇ ତା ଦେହରେ ଟିକେ ଚିଜ୍ ପକାଇଦେଲି ଆଉ ବଟରରେ ତାକୁ ଟିକେ ଭଲସେ ସେକିଦେଲି। ଘୋଡ଼େଇ ଦେଇକି ସେକିଦେଲା ବେଳକୁ ସେ ପିଜା ହେଇଗଲା କି ସ୍ୟାଣ୍ଡୱିଚ୍ ହେଇଗଲା, ତାର କ'ଣ ନାଁ ଦେବି ମୁଁ ନିଜେ ବି ଜାଣିପାରିଲିନି। ଉପରେ ଥିବେ ଟିକେ ଚିଲି ଫ୍ଲେକ୍ସ ବି ଟିକେ ପକାଇଦେଲି। କ'ଣ କରିବି ମୁଁ ନିଜେ ବି ଜାଣିପାରେନି। ସକାଳୁ ସକାଳୁ ତା ଲାଗି ନୂଆ ପ୍ରକାରର ଟିଫିନ୍। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ? କାରଣ ଛୁଆମାନଙ୍କର ଜିଦି ଆଗରେ ମାଆମାନେ ବି ହାରିଯାଆନ୍ତି, କ'ଣ ଦେବେ ନୂଆ ନୂଆ ଟିଫିନ୍। ତ ଏଇଟା ମୁଁ ବନେଇ ସାରିକି ତାକୁ ଗୋଟେ ପ୍ରଥମେ ଖାଇବାକୁ ଦେଲି। କହିଲି, ଟେଷ୍ଟ କର, ଭଲ ଲାଗୁଛି ବୋଲେ ସ୍କୁଲ ନେଇକି ଯା। ସେ କହିଲା, ହଁ ମମି, ବଢ଼ିଆ ଲାଗୁଛି। ଗୋଟେ ଖାଇଦେଲା ଆଉ ସେ ସ୍କୁଲ ନେଇକି ପଳେଇଲା। ତାପରେ ମୁଁ ଏଇଠି ଟିକେ ପଇଡ଼ ପାଣି ପିଇଦେଲି। ପଇଡ଼ ଟିକେ ଆଣିଥିଲେ ହଜବେଣ୍ଡ, ଆସିଛନ୍ତି ତ 2-3 ଦିନ ପାଇଁ, ସେ ଟିକେ ପଇଡ଼ ଛଡ଼େଇକି ମୋତେ ଦେଇଦେଲେ। ତ ମୁଁ ଆଗେ ପଇଡ଼ ପାଣି ଟିକେ ପିଇଦେଲି।
ବଢ଼ିଆ ସେ ପୁରା ଫୁଟେଇଦେଲ ଆଉ ମିଠା ମିଠା ପଇଡ଼ ପାଣି ପିଇଦିଅ। କେଡ଼ିକି ପଇଡ଼ ଛି ଲୋ, ପଇଡ଼ ଟିକେ ବି ମୁଁ ପିଇ ପାରିଲିନି। ଛି, ଓଦା ହେଇଗଲି ପୁରା। ଛି ଲୋ, କମ୍ବଳ ଘୋଡ଼େଇକି ପଇଡ଼ ପିଉଥିଲି। ଟୁମୁକେ ପାଣି ଅଛି। ଗାଇଜ୍, ଏ ଦେଖ ଗୋଟେ ଗୁନୁ ବେବି କି ଆମେ ଯାଉଛୁ ଏବେ ଚିକେନ ଆଣି। ଆଉ ତମେ ସବୁ ଦେଖ ତାକୁ, ଗୁନୁ ଗୁନୁ ବେବି କି ଏଇଠିକି ବୁବୁଟି। ଆଜି ଆଦି ଭାଇ ତୋର ଚିକେନ ଖାଇବ, ଗୁନୁ ବେବି ତ କିଛି ଖାଇପାରିବନି। କଣ କରିବ କଣ? ଏଇଠି ଗୋଟେ ବଡ଼ ମାର୍କେଟ ଅଛି, ଆମେ ଜାଣିବି ନାହୁଁ କ'ଣ ଏଇ ମାର୍କେଟଟା। ଏଠି କ'ଣ ଡାଲି, ଚାଉଳ, ଭେଣ୍ଡି, ମସଲା ସବୁ ମିଳୁଛି। ଦେଖନ୍ତୁ କେତେ ବଡ଼ ମାର୍କେଟ, କେତେ ବାଇଗଣ ଗଦା ହେଇଛି ଲୋ ମା, ଇ ଲୋ ବାପ। ଏଇଠୁ ତ ସବୁ ନେଇଯାଉଛନ୍ତି, ଆମେ ଆଉ କୋଉଠୁ ନବା? ଦେଖନ୍ତୁ କେଡ଼େ ବଡ଼ ମାର୍କେଟ।
ନା।
ମିଳୁଥିବ ନା, ସିକ୍ୟୁରିଟିକୁ ପଚାରିଲେ କହିଥାନ୍ତା।
ମାର୍କେଟକୁ ଯାଇଥିଲୁ ଚିକେନ୍ ଆଣିବାକୁ। ଚିକେନ୍ ବଦଳରେ ଆଜି ଟିକେ ମାଛ ନେଇକି ପଳେଇ ଆସିଲୁ। ବୁଧବାର ଯେହେତୁ ଥିଲା, ତ ହଜବେଣ୍ଡ ତ ଏମିତି ଗୋଟେ 3-4 ଦିନ ପାଇଁ ଆସିଛନ୍ତି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ମାଛ ତରକାରୀ କରିଦେଲି ଆଉ ତାଙ୍କୁ ଟିକେ ମାଛ ଭଜା ଖାଇବାକୁ ଇଚ୍ଛା ଥିଲା। ତାପରେ ମୁଁ ତରକାରୀ ଫୁଟୁଥିଲା ଆଉ ଏପଟରେ ଗରମ ଗରମ ମାଛ ଭାଜୁଥିଲି। ତ ମାଛ ଭଜା ଆଉ ତରକାରୀ ଦୁଇଟାଙ୍କ ଆଜି ଆମେ ଖାଇଥିଲୁ। ପ୍ରଥମେ ମୁଁ ଆଦିକୁ ଖୁଆଇଦେଲି ତରକାରୀ ସହିତ ଗୋଳେଇ ଗୋଳେଇକି ଭାତ। ଆଗେ ଆଦିକୁ ଖୁଆଇଦେଲି, ତାପରେ ଆମେ ଦୁଇ ଜଣ ଖାଇବାକୁ ବସିଲୁ। ଆଦି ଧରିଥିଲା ବେବିକୁ, ତାକୁ ଧରିକି ହଲଉଥିଲା। ଏମିତି ସେ ଧରିଲା ବେଳକୁ ହିଁ ସେ ରହୁଛି ଚୁପଚାପ, ନହେଲେ ନାହିଁ କାନ୍ଦିଥାଉଛି ଦିନ ରାତି ଖାଲି, ବସୁନି ଏକୁଟିଆ ଆଉ ଜମା ବି।
ଆମେ ଆସିଛୁ ଏଠିକି ସୁଜ୍ ଦେଖିବାକୁ। ଏଇଠି ଦେଖ, ଆମ ଗୁଡୁଲି ବସିଛି। ଆଦି ନେଇକି ଗଲା ସୁଜ୍, କାରରେ ବସିଲା ଯାଇକି। ଆଉ ଆମେ ତା ବାପାଙ୍କର ସୁଜ୍ ନେଉଛୁ। ଗୁଦୁଲି ମୋ କୋଡ଼ରେ ବସିଛି ଆଉ ଗୁଦୁଲି ତ ଖାଲି ମୋରି କୋଡ଼ରେ ବସିବ। ଆଉ ଏଇଟା ତ ମୋ ଗୁଦୁଲି, ସେଥିପାଇଁ। ଆଉ ବାପା ଏଇଠି ନେଉଛନ୍ତି, ବାପା ଏଇଠି ପଛରେ ଅଛନ୍ତି, ବସିଛନ୍ତି। ସେ ଲୋକଟା ତାକୁ ଘେରି ଦେଇଛି।
ମୋ ଗୋଡ଼ରେ ଗଳେଇକି ଦେଖୁଛି କେମିତି ହେଉଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଗୋଡ଼କୁ କୌଣସି ବି ସୁଜ୍ ହୁଏନି, ତାଙ୍କର ଟିକେ ବ୍ରଡ଼୍ ଗୋଡ଼ଟା, ତ ତାଙ୍କ ଗୋଡ଼କୁ ସୁଜ୍ ହେଉନଥିଲା। କିନ୍ତୁ ମୁଁ ପୁରା ଚିଡ଼ିଗଲି। ତାପରେ ମୁଁ ନିଜେ ସୁଜ୍ ଗଳେଇକି ଦେଖିଲି। ତାପରେ ଗଲି, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ମୁଁ ଗଲି ଟିକେ ଟିକିଲି ଆଣିବାକୁ, କିନ୍ତୁ ମୋତେ ଇୟରିଙ୍ଗସ୍ ଦେଖି ଏତେ ଲୋଭ ଲାଗିଲା, ତାପରେ ମୁଁ ଅନ୍ୟ ଆଡ଼କୁ ପଳେଇଲି ଟିକିଲି ସେକ୍ସନକୁ। ତ କ'ଣ କ'ଣ ଆଣିଛି ଆପଣଙ୍କୁ ପଛରେ ଆଣିଥିଲି ଯାହା ଦେଖେଇବି।
ନେବା ପାଇଁ ଯାଇଥିଲା।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଯାଇଥିଲି ଏବେ ଟିକିଲି ଦୋକାନକୁ, କିନ୍ତୁ ଟିକିଲି ଆଣିବା ବଦଳରେ ଆଉ ଟିକିଲି ଆଣିଲି, ତା ସହିତ ବହୁତ ସାରା ଜିନିଷ ମୋତେ ଦେଖାଗଲା। ମୁଁ ସେଇଟା ଟିକେ ଟିକେ ଆଣିଦେଲି। ଆଉ ମୋତେ ଟିକେ ଭଲ ଲାଗେ ଆଣିବାକୁ। ମୁଁ କଣ କରିମି, ମୋର ତ ଅଭ୍ୟାସ।
ନା, ତମେ ଟିକଲି ବନେଇବା ପାଇଁ ଯାଇଥିଲ, ନେବା ପାଇଁ ନାଇଁ, ବନେଇବା ପାଇଁ।
ବନେଇବା ପାଇଁ ଯାଇନଥିଲି ବେ ଗଧ, ଟିକିଲି ନେବା ପାଇଁ ଯାଇଥିଲି।
ଗଧ କଣ କହୁଛ?
ମୁଁ ଆଉ କିଛି କରିପାରିବିନି ଆଉ।
ଲାଷ୍ଟ ଦିନ ଏଇଟା ବାପାଙ୍କର, କାଲିକି ପାପା ପଳେଇବେ।
ଏମିତି କୁହନି ବେ, ଲାଷ୍ଟ ଦିନ କହୁଛ, ମତେ ଡର ଲାଗୁଛି।
ଲାଷ୍ଟ ଦିନ ଆମ ପାଖରେ ଲାଷ୍ଟ ଦିନ।
ଏମିତି କୁହ।
ଆରେ ମୁଁ ଜୁସ୍ ପିଇ ପାରିବିନି ଆଉ ଗୋଟେ ମନ୍ଥ ପାଇଁ।
ଆଉ ଇଏ ଗୋଟେ ମନ୍ଥ ପାଇଁ ପାପା ଯିବେ, ତ ସେଥିପାଇଁ ଆମର ଟିକେ ଡେରି ହେଇଗଲା।
ଆଉ ଜୁସ୍ ପିଇ ପାରିବିନି।
ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି, ବାହାରକୁ ଆସିଥିଲି।
ଦେରି ନାହିଁ, କାଲି ତ ଆଉ ବି ଦେରି ହେଇଥିଲା। କାଲିର ବ୍ଲଗ ଦେଖିବ, କେତିକି ମସ୍ତ ହେଲା।
ଏବେ ନା ମତେ ଟିକେ ନେଇକି ଯିବ ଆଉ ସେଇଠି ଗୋଟେ ଛୋଟ ସୋଢ଼ାଟେ ଦବ।
ଆରେ, ମୁଁ ଇଆଡେ ବୁଲଉଛି, ତମେ କଣ କହିବ ଲୋକ?
କାଇଁ ବୁଲଉଛ?
ଆଉ ତ ଆଗରୁ କହୁନ।
ମୁଁ ଜାଣିଛି ନା ତମେ ସେ ବାଟେ ଯିବନି ବୋଲି। ଆଗରୁ କଣ କହିମି? ମୁଁ ଜାଣିଛି ନା ତମେ ଯିବନି।
ଓ, ଇଣ୍ଡିକେଟର ମାରିଲିନି, ଜାଣିପାରୁନ?
ମୁଁ ଇଣ୍ଡିକେଟର କାଇଁ ମାରୁଛ ତମେ? ତମେ ସେ ବାଟେ କୁଆଡେ ଯାଇଥାନ୍ତ?
ଘରୁ ଯାଇଥାନ୍ତି ଡାଇରେକ୍ଟ।
ଏଇ ବାଟେ ବି ତ ଯାଇପାରିବ।
ମତେ ଘରକୁ ଚାଲୁନ।
ଯେତେବେଳେ ଗାଡ଼ିରେ ଆସିବେ, କିଛି ନହେଲେ ଝଗଡ଼ାଟା ହବ, ଆଉ କିଛି ନ ହବ।
ମତେ ୟାକୁ ଦିଅ, ମୁଁ ଧରିନି, ଦିଅ।
ନେ।
ଏଟା ବନ୍ଦ କରୁନ ଲାଇଟ୍।
ଏଇଠି ଆମେ ଆସିକି ସବୁବେଳେ ଟିକେ ପିଉ, କ'ଣ ନା ସୋଡ଼ା। ଏଇଟା ଆମର ଗୁଲୁ। ଆଦି ଟିକେ ଧରିଥିଲା ଗୁଲୁକୁ, ଆମେ ଯାଇକି ଦି ଜଣ ଟିକେ ପିଇଦେଲୁ ସୋଡ଼ା। ଏ ଆଣ୍ଟିଙ୍କ କତିରେ ପିଇଲେ ଟିକେ ଭଲ ଲାଗେ ବେଶୀ।
ଦୂରି।
ଆଦି ଆମର ଟିକେ ଧରିଥିଲା ଗୁଲୁକୁ, ସେ ଏବେ ଦଉଛି ଗୁଲୁକୁ ମତେ। ଆମ ଗୁଲୁ ଆସିଗଲେ ମୋ ପାଖକୁ।
ଖାଲି କହିବ ମତେ ଦଉନି, ମୁଁ ଧରିବି।
ବାପାର ଆଉ ଆଦିର ଝଗଡ଼ା ମାନେ ଗୁଲୁକୁ ଧରିଗଲେ ଘୋଷରା ଘୋଷରି, କିନ୍ତୁ ଆଦି ଟିକେ ସମୟ ଧରି ସାରିଲା ପରେ ତାର ଟିକେ ପାସ୍ ହେଇଯିବ।
ଯା। ଯା। ସବୁ ଖାଲି ତୋ ପାଇଁ ରାସ୍ତା। ଯା, ଦୌଡ଼ି ଯା, ଡେଇଁ ପଡ, ଚଢି ଯା, ଉଡ଼ିକି ପଳା।
ଆମର ଗାଡ଼ି ଯେତେବେଳେ ଯିବ, ରାଥବାବୁଙ୍କର ଏମିତି କଥା। କିଏ କେମିତି ଚଲେଇଲା ତା ବିଷୟରେ ଗୋଟେ ଟିପ୍ପଣୀ ଦିଆହବ। ସେ ଏମିତି ଚଲେଇଲାଣି, ଇଏ ଏମିତି ଚଲେଇଲାଣି, ଏମିତି କିଏ ଚଲାଏ? ଆଉ କିଏ ଚଲାନ୍ତିନି, ଇଏ ସିଏ।
ତମେ ତ ମୋ ସାଙ୍ଗ ପ୍ରଭୁର ଗାଡ଼ିରେ ବସିଗଲେ ସରିଯିବ। कैसे चला रहा है, इसके ऊपर से चले जाएगा। मैं कुछ भी हो जाए, इसको लगा दूंगा, कुछ भी हो जाए।
ये देखो।
खर्चा करना पड़ेगा।
ଗୁନୁରୁ, ଗୁନୁରୁ, ଏଇଟା ଗୁନୁରୁ, ଏଇଟା ଡୁଗୁଲିଟା। ଦେଖନ୍ତୁ, ଏଇଠି ଆମର ଆଦି ବାବା ଆଉ ତା ପାପା ଯାଇଛନ୍ତି କେମିତି ଜୁସ୍ ପିଇବାକୁ। ଆଦିର ଟିକେ ଜୁସ୍ ପିଇବାକୁ ମନ ଥିଲା। ଆମେ ପିଇଲୁ ସୋଢ଼ା, ସିଏ ଜୁସ୍ ନ ପିଇକି ଛାଡ଼ିଦେବ ନା। ମୋତେ ଜୁସ୍ ଦିଅ। ବାବା ତ ଗୋଟେ 2 ଦିନ ପାଇଁ ଆସୁଛନ୍ତି, ଆଉ ବାପାର ବି ମନ, ହଁ ମୋ ପୁଅ ଟିକେ ପିଉ। ଗଲା ଟିକେ ଫ୍ରୁଟ୍ ଜୁସ୍ ପିଇକି ଆସିବ। ଫ୍ରେଶ୍ ଜୁସ୍ଟା ତ ମନା କରନ୍ତିନି ପିଇଦେ ବୋଲି। ପ୍ୟାକେଟ୍ ଫୁଡ଼୍ ଅପେକ୍ଷା ଟିକେ ଏଇଟା ଭଲ ତ। ପିଇକି ଆସିବ ଜୁସ୍, ତାପରେ ଆମେ ଘରକୁ ଯିବୁ। ପିଇଦେଲୁ? ଦେଖାନି, କୋଉ ଜୁସ୍ ପିଇଲୁ?
ୱାଟରମେଲନ।
ଟିକେ ଦୂରେଇକି ଦେଖା। ୱାଟରମେଲନ୍ ଜୁସ୍ ହିଁ ଖାଲି ପିଉଛୁ ନା ତୋର ୱାଟରମେଲନ୍ ଜୁସ୍।
ଏଇଠି ଦେଖନ୍ତୁ, ଆଦି ପିଇକି ଆସିଲା ଆଉ ମୁଁ ଘରେ ଆଣିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଥିଲି ଦୋକାନରୁ। ତ ଏଇ ସବୁ ଜିନିଷ ନେଇକି ଆସିଲି। ମୋତେ ମେହେନ୍ଦି ଲଗେଇ ଆସେନି, ତ ଏମିତି ଷ୍ଟିକର ମିଳୁଥିଲା, ଦେଖିକି ଭଲ ଲାଗିଲା, ନେଇ ଆଇଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।